ଆପଣଙ୍କର ଖୁଣ୍ଟା ରାମପୁରା ବୟାସୀ ଖୁଣ୍ଟା।
ବସନ୍ତୁ, ବସନ୍ତୁ ରାଜନ୍ୟ ମଣ୍ଡଳୀ। ଆଜି ଆପଣମାନଙ୍କ ଶୁଭକାମନାରେ ମୋର ପ୍ରାଙ୍ଗଣ ପୁଲକିତ ହେଉଛି। କିନ୍ତୁ ଏହି ଅଭିଳାଷ ସୂତ୍ର କରନ୍ତୁ ଶ୍ରବଣ। କ୍ଷତ୍ରିୟ ବ୍ରାହ୍ମଣ ଶୂଦ୍ର ଚଣ୍ଡାଳ ପାଷଣ୍ଡେ ଯେ ଭାଙ୍ଗିବ ଶିବଧନୁ, ଅର୍ପଣ କରିବି ତା କରେ କୁମାରୀ ସୀତାଙ୍କୁ।
ସାଧୁ ସାଧୁ, ଉଦ୍ଦେଶ୍ୟ ଆପଣଙ୍କର ଶୀଘ୍ର ସଭାକୁ ଘେନି ଆସ ପ୍ରଭୁ।
ସମସ୍ତ ଏକାବେଳକେ କରିଲେ ସ୍ୱୀକାର, ଚଢ଼ାଇବି ଶିବଧନୁ ଏਥੇ। ଆରେ କି ଅର୍ଥରେ ହେମାନନ୍ଦ, ପ୍ରେମାନନ୍ଦ, ଶୀଘ୍ର ଶିବଧନୁ ସଭା ମଧ୍ୟେ ନେଇ ଆସ। ବର୍ତ୍ତମାନ ଯେ ଯାହା କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର।
ନିଶ୍ଚୟ ଏଇବାରେ ମହାବୀର ବାଣାସୁର ଧନୁକୁ ଅବତରଣ କରି ଧନୁ ଭଙ୍ଗ ସହିତ ପରିକ୍ଷଣ କରି ଜନକ କୁମାରୀ ସୀତାଙ୍କୁ ବିବାହ କରିବ। ଲକ୍ଷ ଲକ୍ଷ ଯୋଦ୍ଧାକୁ ଯେ ବାହୁବଳ କରିଛି ଶାସନ, କୋଟି କୋଟି ରଥୀଙ୍କୁ ଯେ ଅସ୍ତ୍ର କରିଛି ପରାସ୍ତ, ତା ପଛରେ ସୁଧନୁ ଚିତ୍ର ମାତ୍ର। ଦେଖନ୍ତୁ, ଦେଖନ୍ତୁ, ଆଜି ଉପସ୍ଥିତ ଭଦ୍ର ସମାଜ, ବାଣାସୁର କେତେ ପରାକ୍ରମ, କେତେ ବାହୁର ଶକ୍ତି।
ସଭାମଧ୍ୟରେ ଉପସ୍ଥିତ ହେଲେ ମହାବୀର ବାଣାସୁର।
ମୁଁ ବି ଖୁସି ତ। ହଁ।
ହେଲା ନାହିଁ, ହେଲା ନାହିଁ ଭାଇ, ଇଏ ଥିଲା ବାଣାସୁର। ଆରେ ଆଗର ବାଣାସୁର କେତେ ବଳ, ତାର ଏଇ ବାହୁ ହାତରେ କେତେ କେତେ ରାଜାକୁ ପରାସ୍ତ କରିଛି। ହେଲେ ଇଏ କଣ? କିଛି ନାହିଁ। ଏ ବାପା, ଏ ଧନୁ ଭାଙ୍ଗିବାକୁ ହେଲେ ପଞ୍ଚାୟତ ଅଫିସକୁ ଯାଇକିରି 61 62 ଗଣି ଗଣି ଦାଣ୍ଡି ଭିଡ଼ିବୁ, ତାପରେ ଆସି ଧନୁ ଭାଙ୍ଗିବୁ। ବାଣାସୁର ବି ପରାସ୍ତ।
और कौन है?
और कौन है?
ଦେଖ ରାଜା, ଏଇବାରେ ସର୍ବସମ୍ମୁଖରେ କରୁଛି ପ୍ରତିଜ୍ଞା, ନିଶ୍ଚୟ ଭାଙ୍ଗିବି ଶିବଧନୁ, ପ୍ରାପ୍ତ ହେବ ସୁକୁମାରୀ ସୀତା। ଏହା ନିଶ୍ଚୟ ତ୍ରିବାର ସତ୍ୟ।
ଧନୁ ଭାଙ୍ଗିବାକୁ ଉପସ୍ଥିତ ହେଲେ ସହସ୍ରାର୍ଜୁନ ବୀର।
ଇଏ ଭାଇ, ଇଏ କିଏ ଆସିଲା ରେ? ଇଏ ସାର ନାହିଁ କି କାଠ ନାହିଁ ରେ ବାପ।
ନାନୀଙ୍କ ହାଟକୁ।
ଇଏ ଶିବ ଧନୁ ଭାଙ୍ଗିବାକୁ ହେଲେ, ଶିବ ଧନୁ ଭାଙ୍ଗିବୁ ଯଦି ତୋର ତ ଓଜନ କମି ଯାଇଛି। ତୁ ଯେତିକି ତିନି ତିନିଟା କାଢିଲାଣି, ଝାଳ ବାହାରିକି ସବୁ ସରି ଯାଇଛି। ଏଇ ଆଇକି ଧନୁ ଭାଙ୍ଗିବୁ, ଇଏ ଗଉଡ଼ ସାଇକି ଯିବୁ, ଦି ଡାଳ କ୍ଷୀର ପିଇବୁ, ତାପରେ ଧନୁ ବିଳିବିଳାଇ ଉଠିବ।
ଏଇ ଆମ୍ବ
ଇଏ ସହସ୍ର ଅର୍ଜୁନ ବି ପରାସ୍ତ।
ପରାସ୍ତ।
और कौन है?
ଆଉ कोई नहीं।
ଭାଙ୍ଗିବି, ଭାଙ୍ଗିବି ନିଶ୍ଚୟ ଶିବଧନୁ ଭାଙ୍ଗିବି। ପ୍ରତିଜ୍ଞା ମୋ ଅଟଳ ଅଚଳ। ମହି ଦୈତ୍ୟ ନିଶ୍ଚୟ କ୍ଷତ୍ରିୟ ବଂଶର ଦେଖ ରଖିବ। ସାମାନ୍ୟ ଧନୁ ପାଇଁ ପଶ୍ଚାତପଦ ହେବିନି। ଦେଖ ଦେଖ ସର୍ବେ, ଭାଙ୍ଗିବି ଶିବଧନୁ।
ଧନୁ ଭାଙ୍ଗିବା ପାଇଁ ଉପସ୍ଥିତ ହେଲେ ମହିକ୍ଷେତ୍ରରେ।
ପାଣି କାଢୁଛି, ପବନ କାଢୁଛି, ନିଆଁ କାଢୁଛି, ମୋ ବାଳ କାଢୁଛି। ଇଏ କିଛି ନା, ଇଏ ମୁଁ ଦେଖିଛି ଏଇ ପାଣିପୁରୀ ଠୋଲାରେ ମସଲା ଗେଞ୍ଜୁଛି। ଇଏ କି ଧନୁ ଭାଙ୍ଗିବ? ଇଏ ବି ପରାସ୍ତ। और कौन है?
ବାଘାସୁର! ଏଇ ଦୂରେ ଏକ ପାହାଡ଼ ଅଛି। ସେଇ ପାହାଡ଼ ଭିତରେ ଏକ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରେ ମୋର ବାସସ୍ଥାନ। ମୁଁ ହେଉଛି ବାଘାସୁର। ମୋ ନାମ ଶୁଣିଲେ ସମସ୍ତେ ଭୟରେ ପଳାଇଯାଆନ୍ତି। ଦେଖନ୍ତୁ, ଦେଖନ୍ତୁ, ବାଘାସୁରର ଶକ୍ତି କେତେ।
ଧନୁ ଭାଙ୍ଗିବା ପାଇଁ ଉପସ୍ଥିତ ହେଲେ ବାଘାସୁର।
ହେଲା ନାଇଁ, ହେଲା ନା ଭାଇ, ଇଏ ଥିଲା ବାଘାସୁର। ଆରେ ଇଏ ରହୁଛି ନା ଗୁମ୍ଫା ଭିତରେ। ଆରେ ଗୁମ୍ଫା ଭିତରେ ଗୋଟେ ମାଇକିନା ଅଛି।
ଇସ୍,
ଏଇଠିକି ଆଉଥିଲା ସୀତାକୁ।
ଇଏ ଆର କଣ ଆଉ ଅଛି?
ଆରେ ଆଗରୁ ଇଏ ସୀତାକୁ ଦେଖି ଦେଇଛି, ସେଥିପାଇଁ ତ କାହିଁକି ଆହୁରି ହେଲା ଆଉ ତା ବାଇଆଟା।
ଇସ୍, ଇଏ ଦେଖିନି। ଇସ୍,
ଏ ବାଘାସୁର ବି ପରାସ୍ତ।
ଖରାପ ଭାବିବୁନି ରେ ବାପ।
और कौन है?
ମୁଁ ବି ଚେଷ୍ଟା କରେ ଏଇ ଶିବଧନୁ ଭାଙ୍ଗିବା ପାଇଁ, ହେଲେ ସଫଳ ନୁହେଁ। ମହାଦେବ, ତୁମେ ରହିଛ ପରାକ୍ରମ। ଧନୁ ଭାଙ୍ଗିବାକୁ ଉପସ୍ଥିତ ହେଲେ କୁମ୍ଭି ଦୈତ୍ୟ ବୀର।
ଆରେ ତୁ ଏଇଠି ଭାରିରେ ଆସିଗଲେ ମୁଁ ଡରିଗଲି ରେ। ଆଁ? ଆରେ ଇଏ ଗାଡ଼ିରେ ଗଲା ବେଳକୁ ପଡ଼ିକି ଗାଣ୍ଡି ଛିଡି ଯାଉଛି। ଇଏ ଆଇଛି ଧନୁ ଭାଙ୍ଗିବାକୁ। ଇଏ ସାନ ଭାଇଟାକୁ କହିବୁ ବାରି ପଟୁ ଦେଶୀ କ୍ଷୀର ଆଣିଦବ, ପିଇବୁ, ତାପରେ ଧନୁ ଭାଙ୍ଗିବୁ। ଇଏ ବି ପରାସ୍ତ। और कौन है?
और कोई नहीं है।
ଦେଖନ୍ତୁ, ଦେଖନ୍ତୁ, ସ୍ୱର୍ଗରାଜ ସ୍ୱର୍ଗପୁର ରାଜା ଦେବରାଜ ଧନୁକୁ ମୁଁ କିଞ୍ଚିତ ମାତ୍ରକେ ମନେ କରେ। ଏହାକୁ ଭାଙ୍ଗି ସୀତାଙ୍କୁ ଧରିଯିବି ସ୍ୱର୍ଗପୁରକୁ।
ଇଏ ଶିବ ଧନୁ ଭାଙ୍ଗିବାକୁ ହେଲେ ଇଏ ଜନସେବା କେନ୍ଦ୍ର କାମ ଦବନି ଆଜ୍ଞା। ମୁଁ ଦେଖିଛି ଆଜ୍ଞା, ଜନସେବା କେନ୍ଦ୍ରରେ ନୁଙ୍ଗୁରଉଛି ଇଏ କାହାର ଗଳି ମଧ୍ୟ ଦେଖୁଛେ। ଆଧାର କାର୍ଡ, ଆଧାର କାର୍ଡ। ଇଏ ଆଙ୍କେ ଆଇছে ଧନୁ ଭାଙ୍ଗିବାକୁ, ଦେଇ ଦଉଛେ ମାଗିଲେ। ଇଆକେ ବି ଝାଳ କାଢି ପାରିଲେ ନା। ଆହୁରି କଣ ହେ?
ଦେଖ ସର୍ପ ରୂପତୀ ମଣ୍ଡଳୀ, ମୋର ଏଇ ବାହୁବଳ ଶିବ ଧନୁ ଭଗ୍ନ କରି ସୀତାଙ୍କୁ ନେଇ ଚାଲିଯିବି କିଷ୍କିନ୍ଧ୍ୟା ତଟେ। ଦେଖନ୍ତୁ, ଦେଖନ୍ତୁ ସର୍ପ, କିଷ୍କିନ୍ଧାପତି ବାଳିର କି ଶକ୍ତି।
ଉପସ୍ଥିତ ହେଲେ କିଷ୍କିନ୍ଧାର ରାଜା ମହାବୀର ବାଲି।
ଇଏ କୁଣ୍ଡେଇ କୁଣ୍ଡେଇ ଦିନ ଗଲା। ଏ ଡାଳକୁ ସେ ଡାଳକୁ ହବା ଲୋକ। ଇଏ ଆଇଛି ଧନୁ ଭାଙ୍ଗିବାକୁ। ଏ ଯେତିକି ବାଳ ଥିଲା ସବୁ ନେଇ ଯଜ୍ଞରେ ଶେଷ କରିଦେଇଛି। ଏ କୁଣ୍ଡେଇ ବିକିବି। ଇଏ ଆଇଛି ଧନୁ ଭାଙ୍ଗିବାକୁ, ଆରେ କିଛି ନାହିଁ, ସବୁ ଚାଞ୍ଚି ହେଇଯାଇଛି। ଇଏ ବି ଖାଲି ମାରିବି ପରାସ୍ତ। और कौन है?
और कोई नहीं है।
ଭାବନା। ଦେଖ ରାଜା, ଏଇ ଶିବଧନୁ ଭାଙ୍ଗି ଧରି ନେଇଯିବି ସୀତା ସୁନ୍ଦରୀକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ତ୍ରିପୁର ବିଜୟୀ ରାବଣେଶ୍ୱର।
ଇଏ ନାଲି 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 ନା କାଳିଆ। ଇଏ ଏରା ଲୋକ ଦେଖିଲେ ଡର ଲାଗୁଛି। ଇଏ ଆଗେ ଆଇଥିଲା ବି ଉଠେଇ ପାରିଲାନି, ଇଏ ଆଗରେ ବି ଉଠିଲାନି, ମତେ ଦେଖିଲେ ବି ଡର ଲାଗିଲା। ଇଏ ଦଶାନନ ବି ପରାସ୍ତ। ଇଆକେ ନଲି ମୁଁ ଖାଇବାକୁ ଯିବ। और कौन है?
अरे मैं हूँ।
हाँ?
ଆଜକୁ 3-4 ଦିନ ହେଲା ଏ ମୁଢି ଚାଉଳ ଧରିକୁ ଆସିଛି କେବଳ ଏଇ ଶିବଧନୁ ଭାଙ୍ଗିବା ପାଇଁ। ଏଇ ହାତରେ କେତେ କାଉଁଲିଆ କାଠି ଭାଙ୍ଗି ଗୁଣ୍ଡ କରିଦେଲି। ଏତେ ଗୋବର କଥା ସେଇ ଶାବଳ ବାପ ପାଇବ, ତା ପାଖେ ଶିବଧନୁ ଛାଡ଼। ଆରେ ଭାଇ, ଏକ ହାତୀ ଛଅ ଗଣ୍ଡା, ଏ ଶିବଧନୁ ଭାଙ୍ଗି ଦିଅନ୍ତୁ ମାହଲ ବାନ୍ଦା। ଦେଖ ସମସ୍ତେ, ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀ ପିଢ଼େ ଯିବି ଢୋଲିଆ ମାଳ।
ଉପସ୍ଥିତ ହେଲେ ରାମନାଥ ରାବଣିଆ ସିଂ।
ଆରେ କେତେ ଆଶା କରି ଆସ ଏଇ ଶିବଧନୁ ଉଠେଇବୁ, ହେଲେ ମୋର ବି ଉଠିଲା।
ତୋର ଝାଳ କାଢି ଇଏ ମୁଁ ବି ଜଗି ବସିଛି। ଆଜିକି 10-12 ଦିନ ହେଲା ହାଣ୍ଡି ଚାଉଳ ଧରି ବସିଛି। ଏଇ ଶିବଧନୁ ଭାଙ୍ଗି ହେବେ। ଇଏ ଯେତିକି ଗଞ୍ଜିରି ଡାଙ୍ଗ ସବୁ ମୁଁ ଭାଙ୍ଗି ଚୁରମାର କରିଦେଇଛି। ଏଇ ସାଇଜିଆ ଟମାଟୋ, ଏ ଗୋଟେ ନାହିଁ ଯୋଡ଼େ ନାହିଁ, ଲକ୍ଷ ଲକ୍ଷ ଟମାଟୋ ମୁଁ ଚିପି ଚିପି ମନ୍ଥି ମନ୍ଥି ଫଟେଇ ଦେଇଛି। ଇଏ ଛାଡ଼ ଶିବଧନୁ। ଦେଖ ସର୍ବେ, ଏଇ ରାମ ନାମ ଦ୍ୱାରା ବଳିଆ ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀ ନେବି ମୋକାମ ଟୋକା।
ରାମନାମ ବଳିଆର ଠୁଙ୍ଗା।
ଆରେ ତୋର ବି ଉଠିଲାନି।
ମୁଁ ଉଠେଇ ପାରିଲିନି।
ଉଠଉନୁ, ଉଠେଇ ପାରିଲୁ। ଆଉ ଏ ଜୀବନ ରଖିଲେ କେତେ ଆଉ ମରିଲେ କେତେ।
ଚାଲ, ଆମେ ଦୁଇ ଭାଇ ମିଶି ଏ ଦୁବ ଗଛରେ ଦୌଡ଼ି ଦେଇଦେବା।
ଏଇ ପାଖ ଦୁବ ଗଛରେ ଦୌଡ଼ି
ଦୁବ ଗଛରେ ଦୁଇ ଭାଇ ଦୌଡ଼ି ଦେଇଦେବା। କେହି ବି ହା କରିବନି, କେହି ବି ହା କରିବନି।
ଆରେ କାଇଁ ହା କରିବେ?
ଆଉ କରୁନାହାନ୍ତି। ଇଏ ଆମେ ମଲେ ବେଳା ଆଙ୍କେ ଇଏ ଆମେ ଯାଉଛୁ, ଖରାପ ଭାବିବନି।
ଆଶ୍ଚର୍ଯ୍ୟ ଘଟଣା। ମହା ମହାଯୋଦ୍ଧା ମାନେ ହୋଇଥିଲେ ଗୋଷ୍ଠୀ, କେହି ହେଲେ ଦେଲେ ନାହିଁ ଗୁଣ। କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ, ପାଷଣ୍ଡେ ନାହିଁ କାହାର ବାହୁରେ ପରାକ୍ରମ। କଦାଚିତ୍ ତୁମ୍ଭ କ୍ଷତ୍ରିୟ କୂଳରେ ଜନ୍ମ, ଏ ପୃଥିବୀରେ କଣ ବୀର ଶୂନ୍ୟ?
କିଏ କହେ ପୃଥିବୀ ବୀର ଶୂନ୍ୟ ବୋଲି? ନା ନା, ପୃଥିବୀ ବୀର ଶୂନ୍ୟ ନୁହେଁ ମହାରାଜ, ଏହା ତୁମର ଭ୍ରାନ୍ତ ଧାରଣା। ରାଜଗୁରୁଦେବ, ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତରେ ଦେବୀ ପାଦ ଧୂଳି ଭାଙ୍ଗିବି ଶିବଧନୁ ମୁହୂର୍ତ୍ତକେ ମଧ୍ୟେ। ପ୍ରଭୁ, ସହ୍ୟ କରିପାରୁନାହିଁ କ୍ଷତ୍ରିୟଙ୍କ ନିନ୍ଦା।
ଦଶଟା ସାଙ୍ଗ ଗୁରୁଦେବ, ହେଉ ବାବା ଆଜ୍ଞା, ଧନୁରେ ମୁଁ ଦେଇପାରେ ଗୁଣ।
ଯାଅ ବାବୁ, କରୁଛି କଲ୍ୟାଣ। ଶିବଧନୁ ଭାଙ୍ଗି ପ୍ରାପ୍ତି ହୁଅ ଦଶରଥ କୁମାର।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଗୁରୁଦେବ। କିଏ ଏହି କ୍ଷୁଦ୍ର ବାଳକେ?
ଅଯୋଧ୍ୟାଈଶ୍ୱର ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ଏଇ କ୍ଷୁଦ୍ର ଶିଶୁ ଶିବଧନୁ ଭାଙ୍ଗି ପାରିବ କି?
ଭାଙ୍ଗିବାର ତ ବହୁ କଷ୍ଟ ସାଧ୍ୟ ଋଷି। ମହା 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 ବୀରଗଣ ରାଜା ଦଶାନନ ଯାହାକୁ ନୋହିଲେ ସକ୍ଷମ, ତାକୁ କି ଭାଙ୍ଗିବେ ଏହି ଚିତ୍ର ସିନ୍ଧୁ?
ରାମଚନ୍ଦ୍ର, ମୋ ଅଗ୍ରସର ଚକିତ ହୋଇବେ ଜଗତ, ଦେଖିବେ ତୁମର ଅପାର ଶକ୍ତିକୁ।
ପ୍ରଣାମ ଗୁରୁଦେବ।
ଶକ୍ତି ହୁଅ ଶ୍ରୀରାମ।
ହେ ଦର୍ଶକ ବୃନ୍ଦ,
ହେ ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଦ୍ୟ ଘେନ ମୋର ପ୍ରଣିପାତ ସର୍ବେ। ଆଶୀର୍ବାଦ କର ସମସ୍ତେ ଯେପରି ଶିବ ଧନୁ କରିବି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବର ହେଲେ ପଶ୍ଚାତପଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରୁଛି ଏ କଠୋର ସାହସ। ଆପଣମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ। ଏହି ବେଳେ ଧନୁ ଭଗ୍ନର ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
ଧନ୍ୟ ରାମ, ଧନ୍ୟ ତୁମର ବୀରତ୍ୱ ଗାରିମା। ଆଜି ବୀର ରାଜପୁତ୍ରମାନେ ଯଥାସ୍ପଦ ହୋଇଲେ ସର୍ବେ।